ଓମ୍ ଶାନ୍ତି। ଶ୍ରୀମଦ୍ଭଗବତଗୀତାରହସ୍ୟ କ୍ରମାଙ୍କ 117, ଦ୍ୱିତୀୟ ଖଣ୍ଡ, ପଞ୍ଚଦଶୋऽଧ୍ୟାୟ, ପୁରୁଷୋତ୍ତମ ଯୋଗଃ, ଭାଗ ପଞ୍ଚମ, ଶୀର୍ଷକ ପରମାତ୍ମାଙ୍କପ୍ରଭାବ, ଶ୍ଲୋକ 12ରୁ 15। ଶ୍ଲୋକ ଗୁଡ଼ିକ ହେଲା: ଯଦାଦିତ୍ୟଗତಂ ତେଜୋ ଜଗଦ୍ଭାସୟତେऽଖିଲಂ ଯଚ୍ଚନ୍ଦ୍ରମସି ଯଚ୍ଚାଗ୍ନୌ ତତ୍ତେଜୋ ବିଦ୍ଧି ମାମକମ୍। ଗାମାବିଶ୍ୟ ଚ ଭୂତାନି ଧାରୟାମ୍ୟହମୋଜସା ପୁଷ୍ପାମି ଚୌଷଧୀଃ ସର୍ବାଃ ସୋମ ଭୂତ୍ୱା ରସାତ୍ମକଃ। ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ ପ୍ରାଣାପାନସମାଯୁକ୍ତଃ ପଚାମ୍ୟନ୍नं ଚତୁର୍ବିଧम्। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତ୍ତଃ ସ୍ମୃତିର୍ଜ୍ଞାनं ପୋହनं ଚ। ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତକୃଦ୍ବେଦ ବିଦେମ ଚାହମ୍। ଶ୍ଲୋକ ଗୁଡ଼ିକର ଅର୍ଥ: ସୂର୍ଯ୍ୟର ଜ୍ୟୋତି ସମସ୍ତ ଜଗତକୁ ଆଲୋକିତ କରେ ଏବଂ ଯେଉଁ ଜ୍ୟୋତି ଚନ୍ଦ୍ରମା ଓ ଅଗ୍ନିରେ ରହିଛି, ତାହାକୁ ତୁ ମୋର ଜ୍ୟୋତି ବୋଲି ଜାଣ। ପୃଥିବୀରେ ପ୍ରବିଷ୍ଟ ହୋଇ ସ୍ୱୀୟ ଶକ୍ତି ଦ୍ୱାରା ମୁଁ ସମସ୍ତ ପ୍ରାଣୀଙ୍କୁ ଧାରଣ କରେ ଏବଂ ରସ ଉତ୍ପନ୍ନକାରୀ ଚନ୍ଦ୍ରମା ରୂପେ ସମସ୍ତ ବନସ୍ପତିକୁ ପରିପୁଷ୍ଟ କରେ। ଜଠରାଗ୍ନି ରୂପରେ ପ୍ରାଣୀମାନଙ୍କ ଦେହରେ ଆଶ୍ରୟ ନେଇ ମୁଁ ପ୍ରାଣ ଓ ଅପାନ ବାୟୁ ଦ୍ୱାରା ଚତୁର୍ବିଧ ଅନ୍ନକୁ ପରିପାକ କରିଥାଏ। ସମସ୍ତଙ୍କ ହୃଦୟରେ ମୁଁ ଅଧିଷ୍ଠିତ। ମୋଠାରୁ ସ୍ମୃତି, ଜ୍ଞାନ ତଥା ସେଗୁଡ଼ିକର ଅଭାବ ହୁଏ। ସମସ୍ତ ବେଦ ଦ୍ୱାରା ଜାଣିବା ଯୋଗ୍ୟ ମୁଁ ହିଁ ଅଟେ। ସମସ୍ତ ବେଦର ଜ୍ଞାତା ଓ ବେଦାନ୍ତ କର୍ତ୍ତା ମଧ୍ୟ ମୁଁ ଅଟେ। ଶ୍ଲୋକ ଗୁଡ଼ିକର ବ୍ୟାଖ୍ୟା: ଯାହାଠାରୁ ଲାଭ ଓ ସୁଖ ମିଳେ, ତା ପ୍ରତି ମନରେ ଆକର୍ଷଣ ସୃଷ୍ଟି ହୁଏ। ନିଜଠାରୁ ଶକ୍ତିଶାଳୀ ବା ପ୍ରଭାବଶାଳୀ ବ୍ୟକ୍ତି ବା ସତ୍ତା ପ୍ରତି ମନରେ ଭୟ ବା ଭକ୍ତି ହୁଏ। ବେଦର ଉପାସନା କାଣ୍ଡରେ ଥିବା ବିଭିନ୍ନ ମନ୍ତ୍ରଗୁଡ଼ିକ ମନୁଷ୍ୟ ମନରେ ପ୍ରକୃତି ପ୍ରତି ଥିବା ଭୟ ବା ଭକ୍ତିର ଅଭିବ୍ୟକ୍ତି ମାତ୍ର। ସେଥିରେ ଅଗ୍ନି, ବରୁଣ, ଇନ୍ଦ୍ର, ଯମ, ବାୟୁ, ସୂର୍ଯ୍ୟ, ପୃଥିବୀ ଆଦିଙ୍କୁ ପ୍ରକୃତି ଦ୍ୱାରା ସମ୍ପାଦିତ ବିଭିନ୍ନ କ୍ରିୟାର ଦେବତା ରୂପେ ବର୍ଣ୍ଣନା କରି ପ୍ରାର୍ଥନା କରାଯାଇଛି। ବେଦୋକ୍ତ ମନ୍ତ୍ର ସାହାଯ୍ୟରେ ସମ୍ପୃକ୍ତ ଦେବତାମାନଙ୍କୁ ସନ୍ତୁଷ୍ଟ କରି ନିଜ ଅଭୀଷ୍ଟ ସାଧନ ପାଇଁ ମଣିଷ ହୋମ ଯଜ୍ଞର ଅନୁଷ୍ଠାନ କରେ। ସାଧାରଣ ଲୋକ ବୈଦିକ ମନ୍ତ୍ର ଜାଣେ ନାହିଁ। ଏହାର ସୁଯୋଗ ନେଇ ପୁରୋହିତ ବର୍ଗ କର୍ମକାଣ୍ଡକୁ ନିଜର ଜୀବିକା ରୂପେ ଗ୍ରହଣ କଲେ। ସେଥିପାଇଁ ବ୍ରାହ୍ମଣ ବ୍ୟତୀତ ଅନ୍ୟମାନଙ୍କ ପାଇଁ ବେଦ ପାଠକୁ ନିଷିଦ୍ଧ କରିଦିଆଗଲା। ପୁରୋହିତ ବର୍ଗଙ୍କ ଲୋଭନୀୟ ପ୍ରଚାର ଦ୍ୱାରା ମାନବ ସମାଜରେ କର୍ମକାଣ୍ଡର ବହୁଳ ପ୍ରସାର ହେଲା। ଲୋକେ କର୍ମ ବା ପୁରୁଷାର୍ଥ ଅପେକ୍ଷା କର୍ମକାଣ୍ଡ ଉପରେ ଅଧିକ ନିର୍ଭରଶୀଳ ହେଲେ। ଏପରିକି ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ, ଝିଅ ପାଇଁ ଭଲ ପାତ୍ରଟିଏ ମିଳିବା ପାଇଁ, କୌଣସି ଦୁରାରୋଗ୍ୟରୁ ମୁକ୍ତି ପାଇବା ପାଇଁ, ଶତ୍ରୁର ବିନାଶ ପାଇଁ, ବ୍ୟବସାୟରେ ଅଧିକରୁ ଅଧିକ ଲାଭ ପାଇବା ପାଇଁ, ମାଲିମୋକଦ୍ଦମାରେ ନିଜ ସପକ୍ଷରେ ଡିଗ୍ରୀ ପାଇବା ପାଇଁ, ଚୋର ପୋଲିସଠାରୁ ରକ୍ଷା ପାଇବା ପାଇଁ, ପୋଲିସ ବା ଅନ୍ୟ କର୍ମଚାରୀ ଲାଞ୍ଚ ନେଇ ଧରା ନ ପଡ଼ିବା ପାଇଁ, ନେତା ଭୋଟ ପାଇଁ, ଚାଷୀ ଭଲ ବର୍ଷା ପାଇଁ, ଛାତ୍ର ଭଲ ଡିଭିଜନରେ ପାସ୍ କରିବା ପାଇଁ ଏବଂ ବେକାର ବ୍ୟକ୍ତି ଚାକିରି ପାଇଁ, ପ୍ରତ୍ୟେକ କଥାରେ ଦେବୀ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କର୍ମକାଣ୍ଡୀୟ ରୀତିନୀତିର ଜାଲରେ ମଣିଷ ଛନ୍ଦି ହୋଇପଡ଼ିଲା। ଗୀତା ବେଦୋକ୍ତ ଏହି କ୍ରିୟାବହୁଳ କର୍ମକାଣ୍ଡର ମୃଦୁଭର୍ତ୍ସନା କରିଛି। ଗୀତାରେ ପରମାତ୍ମା ସ୍ପଷ୍ଟ ଭାବରେ କହିଛନ୍ତି ଯେ କର୍ମକାଣ୍ଡ ସମ୍ମତ ପୂଜା ପାଠ ହେଉଛି ସମ୍ପୂର୍ଣ୍ଣ ଅବିଧି। ମଣିଷ ମନରେ ଥିବା ଭକ୍ତି ଦେଖି ହିଁ ସେ ସେମାନଙ୍କୁ ଯଥାଯୋଗ୍ୟ ଫଳ ପ୍ରଦାନ କରନ୍ତି। କର୍ମକାଣ୍ଡୀୟ ରୀତିନୀତିର ଆସକ୍ତ ମନୁଷ୍ୟର ବୁଦ୍ଧିକୁ ପରମାତ୍ମାଭିମୁଖୀ କରାଇବା ପାଇଁ ପରମାତ୍ମା ଏଠାରେ ନିଜର ପ୍ରଭାବ ଗୁଡ଼ିକର ବର୍ଣ୍ଣନା କରିଛନ୍ତି। ଦେହାଭିମାନୀ ବ୍ୟକ୍ତିର ବୁଦ୍ଧି ଇନ୍ଦ୍ରିୟଗ୍ରାହ୍ୟ ବିଷୟବସ୍ତୁ, ଘଟଣା ଓ କ୍ରିୟା ପର୍ଯ୍ୟନ୍ତ ସୀମିତ ରହେ। ସେମାନେ ଦେହାଭ୍ୟନ୍ତରସ୍ଥ ଚିନ୍ମୟ ସତ୍ତା ଆତ୍ମାକୁ ଅନୁଭବ କରିପାରନ୍ତି ନାହିଁ। ସେମାନଙ୍କର ପ୍ରକୃତି ସହିତ ତାଦାତ୍ମ୍ୟ ରହୁଥିବାରୁ ପ୍ରକୃତିର ସମସ୍ତ କାର୍ଯ୍ୟକଳାପକୁ କେବଳ ସ୍ଥୂଳ ଦୃଷ୍ଟିରେ ଦେଖନ୍ତି। ଜଡ଼ ପ୍ରକୃତିର ଅନ୍ତରାଳରେ କାର୍ଯ୍ୟ କରୁଥିବା ସୂକ୍ଷ୍ମ ଶକ୍ତିର ଯଥାର୍ଥ ସ୍ୱରୂପ ବିଷୟରେ ସେମାନେ ଜାଣିପାରନ୍ତି ନାହିଁ। ବିଜ୍ଞାନ କେବଳ ପ୍ରକୃତିର ଭୌତିକ ଶକ୍ତିକୁ ଆବିଷ୍କାର କରି ଉପଯୋଗ କରିପାରିଛି। ପ୍ରକୃତିର ବିଚିତ୍ର ଲୀଳା ସବୁକୁ ଆଜି ମଧ୍ୟ ବିଜ୍ଞାନ ବୁଝିବାକୁ ଅସମର୍ଥ। ପ୍ରକୃତି ମଧ୍ୟରେ ସଂଘଟିତ ଅନେକ ଅଦ୍ଭୁତ କ୍ରିୟାକଳାପ ଦେଖି ମନୁଷ୍ୟ ସେସବୁକୁ ଈଶ୍ୱରୀୟ ଲୀଳା ବୋଲି ମନେକଲା। ଏହା ଉପରେ ଗଭୀର ଚିନ୍ତନ ଚାଲିଲା। ବିଭିନ୍ନ ବ୍ୟକ୍ତି ବିଭିନ୍ନ ସିଦ୍ଧାନ୍ତରେ ପହଞ୍ଚିଲେ। ମଣିଷର ଭାବନାତ୍ମକ ଅଭିବ୍ୟକ୍ତି ଯେତେବେଳେ ଶବ୍ଦରେ ପ୍ରକାଶ ପାଏ, ତାହା ଅଧିକାଂଶ ସମୟରେ କାବ୍ୟାତ୍ମକ ହୋଇଥାଏ। ଜଣେ ଦାର୍ଶନିକ କବିଙ୍କ ମତରେ କବିତାର ପରିଭାଷା ହେଉଛି ମଣିଷର ସ୍ୱତଃସ୍ଫୂର୍ତ୍ତ ଶକ୍ତିଶାଳୀ ଭାବ ପ୍ରବାହ। Poetry is the spontaneous overflow of powerful feeling. ଏହି ଦୃଷ୍ଟିରୁ ବୈଦିକ ସାହିତ୍ୟ ହେଉଛି ତତ୍କାଳୀନ ମୁନି ଋଷିମାନଙ୍କ ମନୋଭାବର କାବ୍ୟିକ ରୂପାନ୍ତର ମାତ୍ର। ସେଥିରେ ବୈଦିକ ଋଷିଗଣ ଈଶ୍ୱରଙ୍କ ବିଷୟରେ ନିଜ ନିଜ ଅନୁଭବ ବ୍ୟକ୍ତ କରିଛନ୍ତି। ସମସ୍ତେ ନିଜ ନିଜ ଅନୁସାରେ ପରମାତ୍ମାନ୍ୱେଷଣ କରିଛନ୍ତି, କିନ୍ତୁ କେହି ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ତେଣୁ ସମସ୍ତଙ୍କ ମତ ଭିନ୍ନ ଭିନ୍ନ ହୋଇଛି। ବେଦା ବିଭିନ୍ନ, ଶ୍ରୁତି ବିଭିନ୍ନ, ନ ଏକ ମୁନି ଯସ୍ୟ ମତ ନ ଭିନ୍ନ। କିନ୍ତୁ ଗୀତା ହେଉଛି ସାକ୍ଷାତ ପରମାତ୍ମାଙ୍କ ବାଣୀ। ବୈଦିକ ସାହିତ୍ୟ ପରମାତ୍ମାଙ୍କ ସଠିକ୍ ପରିଚୟ ଦେଇପାରିଲା ନାହିଁ ବୋଲି ଧର୍ମରେ ଗ୍ଳାନି ଦେଖାଦେଲା। ସେଥିପାଇଁ ମଣିଷର ସମସ୍ତ ଭ୍ରାନ୍ତିକୁ ଦୂର କରିବା ପାଇଁ ସାକ୍ଷାତ ପରମାତ୍ମାଙ୍କୁ ଭୂପୃଷ୍ଠରେ ଅବତରଣ କରି ଈଶ୍ୱରୀୟ ଜ୍ଞାନ ବା ଗୀତା ଜ୍ଞାନ ଦେବାକୁ ପଡ଼ିଲା। ସାକ୍ଷାତ କଥୟତ ସ୍ୱୟଂ। ବୈଦିକ ସାହିତ୍ୟରେ ଗଭୀର ପାଣ୍ଡିତ୍ୟ ଥିବା ବିଦ୍ୱାନମାନଙ୍କ ଦ୍ୱାରା ଗୀତା ଯେତେବେଳେ ସଂକଳିତ ହୋଇ ଗ୍ରନ୍ଥ ରୂପ ନେଲା ବା ଆଧୁନିକ ଯୁଗରେ ପୁସ୍ତକ ରୂପେ ମୁଦ୍ରିତ ହେଲା, ସେହି ସମୟରେ ଅନେକ ନୂତନ ଶ୍ଲୋକ ଏଥିରେ ପ୍ରକ୍ଷିପ୍ତ କରାଗଲା ଓ କିଛି ମୂଳ ଶ୍ଲୋକକୁ ବାଦ ଦିଆଗଲା। ବୈଦିକ ସାହିତ୍ୟ ଦ୍ୱାରା ପ୍ରଭାବିତ ବିଦ୍ୱାନମାନେ ନିଜ ନିଜ ବିଚାରଧାରା ଦ୍ୱାରା ଅନୁପ୍ରାଣିତ ହୋଇ ଗୀତାର ଭାଷ୍ୟ ରଚନା କରିଥିବାରୁ ଅନେକ ସ୍ଥାନରେ ସେମାନେ ଏହାର ମୌଳିକ ସତ୍ୟଠାରୁ ବହୁତ ଦୂରକୁ ଚାଲି ଯାଇଥିବା ଲକ୍ଷ୍ୟ କରାଯାଏ। ଈଶ୍ୱରୀୟ ଦୃଷ୍ଟିକୋଣ ବିନା ଗୀତାକୁ ଠିକ୍ ଭାବରେ ବୁଝି ହେବ ନାହିଁ। ଗୀତା ସୁଗୀତା କର୍ତ୍ତବ୍ୟମ୍। ବୈଦିକ ବିଚାରଧାରା ଦ୍ୱାରା ପ୍ରଭାବିତ ଅନେକ କ୍ଷେପକ ଶ୍ଲୋକ ଗୀତାରେ ସନ୍ନିବେଶିତ କରାଯାଇଛି, ଯାହା ନିମ୍ନ କେତୋଟି ଉଦାହରଣରୁ ବୁଝିହେବ। ଆଲୋଚ୍ୟ ପ୍ରସଙ୍ଗରେ ଯଦାଦିତ୍ୟଗତମ୍ ଗୀତା 15/12 ଶ୍ଲୋକଟି ମୁଣ୍ଡକ ଉପନିଷଦର ତମେବ ଭାନ୍ତମ୍ ମନୁଭାତି ସର୍ବಂ ତସ୍ୟ ଭାଷା ସର୍ବମିଦं ବିଭାତି ମୁଣ୍ଡକ 2/2/10 ବାକ୍ୟର ଭାବରୁ ଆନୀତ। ଗାମାବିଶ୍ୟ ଚ ଭୂତାନି ଗୀତା 15/13 ଶ୍ଲୋକଟି ଯଜୁର୍ବେଦର ଯେନ ଦୌରୁଦ୍ୟା ପୃଥିବୀ ତଦୃଢ଼ା ଯଜୁର୍ବେଦ 32/6 ମନ୍ତ୍ରର ଭାବରୁ ନିଆଯାଇଛି। ଅହଂ ବୈଶ୍ୱାନରୋ ଗୀତା 15/14 ଶ୍ଲୋକଟି ବୃହଦାରଣ୍ୟକ ଉପନିଷଦର ଅୟମ୍ ଅଗ୍ନି ବୈଶ୍ୱାନରୋ ଯୋୟମନ୍ତଃ ପୁରୁଷେ ଯେନେଦମନ୍ନಂ ପଚ୍ୟତେ ଯଦିଦମଦ୍ୟତେ ବୃହଦାରଣ୍ୟକ 5/9/1 ବାକ୍ୟର ରୂପାନ୍ତର ମାତ୍ର। ଟୀକାକାରମାନେ ଏହି ଶ୍ଲୋକଗୁଡ଼ିକୁ ଉପରୋକ୍ତ ଦୃଷ୍ଟାନ୍ତ ଅନୁସାରେ ବୈଦିକ ବିଚାରଧାରା ଛାୟାରେ ହିଁ ବ୍ୟାଖ୍ୟା କରିଛନ୍ତି। ଗୀତାର ମୌଳିକତାକୁ ଦୃଷ୍ଟିରେ ରଖି ବିଚାର କଲେ ଆଲୋଚ୍ୟ ଶ୍ଲୋକତ୍ରୟର ଆଭିମୁଖ୍ୟ ହେଲା ମଣିଷର ବୁଦ୍ଧିକୁ ପ୍ରକୃତିରୁ ଅପସାରଣ କରି ପରମାତ୍ମାଭିମୁଖୀ କରାଇବା।
ସୂର୍ଯ୍ୟଙ୍କ ପ୍ରକାଶ ଶକ୍ତି, ଅଗ୍ନିର ଦାହିକା ଶକ୍ତି ଓ ପାଚନ ଶକ୍ତି, ଚନ୍ଦ୍ରଙ୍କର ପ୍ରକାଶିକା ଓ ପୋଷଣ ଶକ୍ତି, ପୃଥିବୀର ଧାରଣ ଓ ସୃଜନୀ ଶକ୍ତି ହେତୁ ମନୁଷ୍ୟ ସେମାନଙ୍କ ପୂଜା ଉପାସନା କରେ। ଏଠାରେ ପରମାତ୍ମାଙ୍କ କହିବା ଅନୁସାରେ ଏ ଶକ୍ତି ଏମାନଙ୍କ ନିଜସ୍ୱ ନୁହେଁ। ଏ ସମସ୍ତେ ତାଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ନିଜ ନିଜ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତେଣୁ ଭୌତିକ ବସ୍ତୁ ବା କ୍ରିୟାକଳାପରୁ ମନକୁ ଅପସାରଣ କରି ସମସ୍ତ ଶକ୍ତିର ଉତ୍ସ ପରମାତ୍ମାଙ୍କୁ କେବଳ ସ୍ମରଣ କରିବା ଉଚିତ। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟଃ। ଏହାର ଆକ୍ଷରିକ ଅନୁବାଦ ହେଲା, ମୁଁ ପ୍ରତ୍ୟେକ ପ୍ରାଣୀଙ୍କର ହୃଦୟରେ ବିରାଜମାନ। ଅନେକ ବ୍ୟାଖ୍ୟାକାର ଏହାକୁ ଏପରି ଅର୍ଥ କରିଥାନ୍ତି। କେତେକ ଉପନିଷଦରେ ମଧ୍ୟ ଏହାର ସମାନାର୍ଥବାଚକ ଶ୍ଲୋକ ଦେଖାଯାଏ। ଦ୍ୱା ସୁପର୍ଣ୍ଣା ସଯୁଜା ସଖାୟା ସମାନಂ ବୃକ୍ଷಂ ପରିସସ୍ୱଜାତ, ମୁଣ୍ଡକ ଉପନିଷଦ 3/1/1। ଶ୍ୱେତାଶ୍ୱତର ଉପନିଷଦ 4/6। କିନ୍ତୁ ଏହାର ଆକ୍ଷରିକ ଅର୍ଥ ଗ୍ରହଣ କରିବା ବିବେକ ସମ୍ମତ ମନେ ହୁଏ ନାହିଁ। କାରଣ ଏଠାରେ ହୃଦୟ ଶବ୍ଦକୁ ମଣିଷ ଶରୀରର କୌଣସି ଅଙ୍ଗ ବିଶେଷ ଅର୍ଥରେ ଗ୍ରହଣ କରାଯାଇ ନପାରେ। କେତେକ ଏହି ଶ୍ଲୋକର ଉଦାହରଣ ପ୍ରସ୍ତୁତ କରି ପରମାତ୍ମାଙ୍କ ସର୍ବବ୍ୟାପକତାକୁ ପ୍ରମାଣ କରିଥାନ୍ତି। ସୂକ୍ଷ୍ମ ଭାବରେ ଅନୁଶୀଳନ କଲେ ଉଭୟ କଥା, ପରମାତ୍ମାଙ୍କ ସମସ୍ତଙ୍କ ହୃଦୟରେ ବିରାଜିତ, ସର୍ବବ୍ୟାପକ, ପରସ୍ପର ବିରୋଧୀ। ପରମାତ୍ମା ଯଦି କେବଳ ସମସ୍ତଙ୍କ ହୃଦୟରେ ବିରାଜିତ, ତେବେ ଏହା ପରୋକ୍ଷରେ ସୂଚିତ କରେ ଯେ ସେ ଅନ୍ୟତ୍ର କେଉଁଠି ନାହାନ୍ତି। ତେଣୁ ଏଠାରେ ହୃଦୟ ଶବ୍ଦକୁ ହୃତ୍ପିଣ୍ଡ ଅର୍ଥରେ ଗ୍ରହଣ କରିବା ଠିକ୍ ହେବ ନାହିଁ। ଓଡ଼ିଆରେ ହୃଦୟ ଶବ୍ଦ ଏବଂ ଇଂରାଜୀରେ ହାର୍ଟ ଶବ୍ଦ କେତେକ କେବଳ ପ୍ରାଣୀମାନଙ୍କ ଅଙ୍ଗବିଶେଷକୁ ନ ବୁଝାଇ ସ୍ଥଳ ବିଶେଷରେ ବିଭିନ୍ନ ଅର୍ଥ ପ୍ରକାଶ କରେ। ସହରର ଠିକ୍ ମଝିରେ ମୋର ଘର ଅଛି। ଏହି ବାକ୍ୟର ଇଂରାଜୀ ଅନୁବାଦ ହେବ, "My house is situated in the heart of the town." କେତେକ ସ୍ଥଳରେ ହୃଦୟ ଶବ୍ଦକୁ ମନର ପର୍ଯ୍ୟାୟବାଚୀ ରୂପେ ବ୍ୟବହାର କରାଯାଏ। ତୁମର ଏକଥା ମୋର ହୃଦୟକୁ ଖୁବ୍ ବାଧିଲା। ତୁମକୁ ମୁଁ କିପରି ଭୁଲିବି? ତୁମେ ତ ମୋର ହୃଦୟରେ ସଦା ବିରାଜିତ, ଇତ୍ୟାଦି। ତେଣୁ ହୃଦୟ ଶବ୍ଦର ଆକ୍ଷରିକ ଅର୍ଥ କରିବା ଅପ୍ରାସଙ୍ଗିକ ମନେ ହୁଏ। ଏକ ପ୍ରସଙ୍ଗରେ ଭଗବାନ ନାରଦକୁ କହିଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ। ଅର୍ଥାତ୍ ମୁଁ ବୈକୁଣ୍ଠ ଓ ଯୋଗୀମାନଙ୍କ ହୃଦୟରେ ନଥାଏ। ଏହି ବାକ୍ୟ ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ ଶ୍ଲୋକଟି ବିରୋଧାତ୍ମକ ଅଟେ। ପରମାତ୍ମାଙ୍କ କେଉଁ କଥାକୁ ସତ୍ୟ ବୋଲି ଗ୍ରହଣ କରାଯିବ? ଗୀତା ପରମାତ୍ମାଙ୍କ ସ୍ୱକଥିତ ବାଣୀ। ଈଶ୍ୱରୀୟ ବାଣୀ ସଙ୍ଗୀତର ମଧୁର ରାଗିଣୀ ପରି ସିଧାସଳଖ ହୃଦୟକୁ ସ୍ପର୍ଶ କରେ ଏବଂ ଏକ ଅନିର୍ବଚନୀୟ ପୁଲକରେ ମନ ପୁଲକିତ ହୋଇଉଠେ। ଏଥିପାଇଁ ଏହାକୁ ଗୀତା କୁହାଯାଏ। ତାଙ୍କର ବାଣୀ ସମସ୍ତ ବାଦ ବିବାଦର ଉର୍ଦ୍ଧ୍ୱରେ। ସେ ସତ୍ୟ ସନାତନ ଧର୍ମର ସଂସ୍ଥାପକ, ଶାଶ୍ୱତ ଧର୍ମଗୋପ୍ତା। କଳିଯୁଗୀୟ କୌଣସି ଧର୍ମ ସମ୍ପ୍ରଦାୟ ଦ୍ୱାରା ଅନୁସୃତ ଧର୍ମ ପୁସ୍ତକ ଆଧାରରେ ସେ ଜ୍ଞାନ ଶୁଣାନ୍ତି ନାହିଁ। ତେଣୁ ଉପନିଷଦୀୟ ଦୃଷ୍ଟିକୋଣ ଅନୁସାରେ ଗୀତା ପାଠ ଘୋର ଅନର୍ଥର କାରଣ। ଏହି ହେତୁ ଏଠାରେ ହୃଦୟ ଶବ୍ଦକୁ ମଣିଷ ମନର ଭାବନା ଅର୍ଥରେ ଗ୍ରହଣ କଲେ ପ୍ରାସଙ୍ଗିକ ହେବ। ହୃଦୟ ଏକ ଦର୍ପଣ ଭଳି। ହୃଦୟ ନିର୍ମଳ ହେଲେ ବ୍ୟକ୍ତି ପରମାତ୍ମାଙ୍କୁ ଅନୁଭବ କରିପାରେ। ଅନନ୍ୟ ପ୍ରେମ ଓ ଅବ୍ୟଭିଚାରୀ ଭକ୍ତି ଦ୍ୱାରା ଯୋଗୀ ତାଙ୍କୁ ନିଜ ହୃଦୟ ସିଂହାସନରେ ବସାଏ। ଅର୍ଥାତ୍ ତାର ମନ ଓ ବୁଦ୍ଧି ନିତ୍ୟ ପରମାତ୍ମାଙ୍କ ସ୍ମୃତିରେ ଯୁକ୍ତ ଥାଏ। ସ୍ମୃତି, ଜ୍ଞାନ ଓ ବିସ୍ମୃତି, ଏ ତିନୋଟି ଶକ୍ତିର ଉତ୍ସ ମଧ୍ୟ ପରମାତ୍ମା। ସ୍ମୃତି ଶକ୍ତି ହେତୁ ମଣିଷ ଅତୀତରେ ଅନେକ କଥା ମନେ ରଖିପାରେ। ଏହା ଜ୍ଞାନର ବିକାଶ କରାଏ। ଆତ୍ମା ମୂଳତଃ ଜ୍ଞାନ ସ୍ୱରୂପ। ତେଣୁ ଆତ୍ମିକ ସ୍ମୃତି ସମ୍ପନ୍ନ ବ୍ୟକ୍ତି ପ୍ରକୃତ ଜ୍ଞାନୀ ପଦବାଚ୍ୟ। ମନୁଷ୍ୟର ସ୍ମୃତିଶକ୍ତି ଜାଗ୍ରତ ନ ହେବା ପର୍ଯ୍ୟନ୍ତ ସେ ସତ୍ୟ ଓ ଅସତ୍ୟର ପ୍ରଭେଦ ଜାଣିପାରେ ନାହିଁ। ପୁରାତନ ବିଷୟ ସ୍ମୃତି ହୁଏ। ଯେଉଁ ବ୍ୟକ୍ତି ବସ୍ତୁ ବା ଘଟଣା ସହିତ ଏକଦା ମଣିଷର ପ୍ରତ୍ୟକ୍ଷ ବା ପରୋକ୍ଷ ସମ୍ପର୍କ ଥିଲା, କିନ୍ତୁ ଅନେକ ସମୟ ପର୍ଯ୍ୟନ୍ତ ସେଗୁଡ଼ିକ ସହିତ ଆଉ ତାର କୌଣସି ସମ୍ବନ୍ଧ ନ ରହି ବର୍ତ୍ତମାନ ସ୍ମରଣ ହେଉନାହିଁ, ଏହି ବିସ୍ମରଣ ପ୍ରକ୍ରିୟାକୁ ବିସ୍ମୃତି କୁହାଯାଏ। ମନୁଷ୍ୟାତ୍ମା ବାରମ୍ବାର ସୃଷ୍ଟିରେ ଦେହ ଧାରଣ କରି ନିଜର ମୂଳ ସ୍ୱରୂପକୁ ଭୁଲିଯାଏ। ଗୋଟିଏ ଜନ୍ମର କଥା ପରଜନ୍ମକୁ ସ୍ମରଣ ହୁଏ ନାହିଁ। ବିସ୍ମୃତି ହିଁ ଅଜ୍ଞାନ ଓ ମୋହର କାରଣ। ସମସ୍ତ ମନୁଷ୍ୟାତ୍ମାମାନଙ୍କ କଲ୍ୟାଣ ପାଇଁ ପରମାତ୍ମା ଈଶ୍ୱରୀୟ ଜ୍ଞାନ ବିତରଣ କରୁଥିଲେ ମଧ୍ୟ ପ୍ରତ୍ୟେକ ନିଜ ନିଜ ପୂର୍ବ ସ୍ମୃତି ଅନୁସାରେ ଏହା ଆହରଣ କରିପାରନ୍ତି। ଶିକ୍ଷକ ଶ୍ରେଣୀରେ ସମସ୍ତଙ୍କୁ ସମାନ ଭାବରେ ବିଦ୍ୟାଦାନ କରୁଥିଲେ ମଧ୍ୟ ପରୀକ୍ଷା ବେଳେ ଛାତ୍ରମାନେ ସମାନ ଫଳ ପାଆନ୍ତି ନାହିଁ। ଏହା ହେଉଛି ସ୍ମୃତି ଓ ବିସ୍ମୃତିର ଖେଳ। ସୃଷ୍ଟିଚକ୍ର ଅବିନାଶୀ, ଏଠାରେ ନୂଆ କିଛି ହୁଏ ନାହିଁ। ଆଜି ଯାହା ବର୍ତ୍ତମାନ ଉପସ୍ଥିତ, ତାହା ପୁରାତନର ପୁନରାବୃତ୍ତି ମାତ୍ର। ଆତ୍ମବିସ୍ମୃତ ମନୁଷ୍ୟର ସ୍ମୃତି ଫେରାଇ ଆଣିବା ପାଇଁ ପରମାତ୍ମା ଭୂପୃଷ୍ଠରେ ଅବତରଣ କରନ୍ତି। ତେଣୁ ତାଙ୍କୁ ଜ୍ଞାନଦାତା ନ କହି ସ୍ମୃତିଦାତା କହିଲେ ଅଧିକ ପ୍ରାସଙ୍ଗିକ ହେବ। ନଷ୍ଟ ମୋହା ସ୍ମୃତିଲବ୍ଧା, ଗୀତା ଅଧ୍ୟାୟ 18 ଶ୍ଲୋକ 73। ପ୍ରକାଶର ଆବିର୍ଭାବରେ ଯେପରି ଅନ୍ଧକାର ତିରୋହିତ ହୋଇଯାଏ, ସେହିପରି ମଣିଷର ସ୍ମୃତି ଉଦୟ ହେଲେ ତାର ସମସ୍ତ ଅଜ୍ଞାନତା ଓ ମୋହ ଦୂରୀଭୂତ ହୁଏ। ଶୃଗାଳ ଦଳରେ ପରିପାଳିତ ସିଂହ ଶାବକର ସ୍ମୃତି ଫେରି ଆସିବା ପରେ ତା ମଧ୍ୟରେ ଥିବା ଶୃଗାଳର ଆଚରଣ ପରିବର୍ତ୍ତନ ହୋଇଗଲା। ସେହିପରି ମନୁଷ୍ୟ ଯେତେବେଳେ ନିଜର ସତ୍ୟଯୁଗୀ ଓ ତ୍ରେତାଯୁଗୀ ଦୈବୀ ଜୀବନର ସ୍ମୃତି ଫେରିପାଏ, ସେତେବେଳେ ତା ମଧ୍ୟରେ ଥିବା ସମସ୍ତ ଆସୁରିକ ସଂସ୍କାର ଲୁପ୍ତ ହୋଇଯାଏ ଓ ସେ ପୁନର୍ବାର ନିଜ ଜୀବନକୁ ଦିବ୍ୟ କରି ଗଢ଼ି ତୋଳେ। ସ୍ମୃତିଶକ୍ତି ପରି ବିସ୍ମୃତି ଶକ୍ତି ମଧ୍ୟ ମଣିଷ ପାଇଁ କଲ୍ୟାଣପ୍ରଦ। ଯଦି ମଣିଷର ଏହି ବିସ୍ମୃତି ଶକ୍ତି ନଥାନ୍ତା, ତେବେ ତାର ଜୀବନ ଦୁର୍ବିସହ ହୋଇପଡ଼ନ୍ତା। ସ୍ମୃତି ଓ ବିସ୍ମୃତି ସମାନ୍ତରାଳ ଭାବରେ କାମ କରେ। ଦେହର ବିସ୍ମୃତି ହେଲେ ଆତ୍ମିକ ସ୍ମୃତି ଜାଗ୍ରତ ହୁଏ। ତେଣୁ କୁହାଯାଇଛି, ମତ୍ତଃ ସ୍ମୃତିର୍ଜ୍ଞାନପୋହନಂ ଚ, ଗୀତା 15/15। ବେଦ ଶବ୍ଦ ଜ୍ଞାନାର୍ଥ ବାଚକ। କେବଳ କେତେକ ସଂସ୍କୃତ ଶ୍ଲୋକର ସମାହାରକୁ ବେଦ କୁହାଯାଇପାରିବ ନାହିଁ। ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟାତ୍ମା ପରମାତ୍ମାଙ୍କୁ ଯଥାର୍ଥ ଭାବରେ ଜାଣି ଅନୁଭବ କରିପାରେ, ତାହା ବେଦ ପଦବାଚ୍ୟ। ପରମାତ୍ମାଙ୍କୁ କେବଳ ଜ୍ଞାନ ଦ୍ୱାରା ଜାଣିହୁଏ। ଜ୍ଞାନ ଜ୍ଞେୟମ୍। ଶାସ୍ତ୍ରବାଦୀମାନେ ନିଜ ନିଜ ପାଣ୍ଡିତ୍ୟର ପରାକାଷ୍ଠା ପ୍ରଦର୍ଶନ ପାଇଁ ବୈଦିକ ଜ୍ଞାନକୁ ଶସ୍ତ୍ର ପରି ବ୍ୟବହାର କରନ୍ତି। ବେଦ ଓ ଶାସ୍ତ୍ରଗୁଡ଼ିକ ମନୁଷ୍ୟକୃତ ହୋଇଥିବାରୁ ପରସ୍ପର ବିରୋଧୀ। ଏହା ମନୁଷ୍ୟର ବୁଦ୍ଧିକୁ ବିଭ୍ରାନ୍ତ କରିଦିଏ ଓ ସେ ପରମାତ୍ମାଙ୍କ ସହିତ ଯୋଗଯୁକ୍ତ ହୋଇପାରେ ନାହିଁ। ଶ୍ରୁତି ବିପ୍ରତିପନ୍ନା, ଗୀତା ଅଧ୍ୟାୟ 2 ଶ୍ଲୋକ 53। ତେଣୁ ବେଦରେ ଥିବା ପୁଷ୍ପିତ ବଚନରେ ପ୍ରଭାବିତ ନ ହୋଇ ବୁଦ୍ଧିକୁ ପରମାତ୍ମା ବିମୁଖୀ କରାଇବା ଉଚିତ। ଯା ଇମାಂ ପୁଷ୍ପିତାಂ ବାଚମ୍, ଗୀତା ଅଧ୍ୟାୟ 2 ଶ୍ଲୋକ 41। କାରଣ ପରମାତ୍ମା ସମସ୍ତ ବେଦର ଜ୍ଞେୟ ତତ୍ତ୍ୱ, ଜ୍ଞାତା ଓ ତତ୍ତ୍ୱ ନିର୍ଣ୍ଣାୟକ ଅଟନ୍ତି। ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତକୃତ୍ ବେଦ ବିଦେବ ଚାହମ୍, ଗୀତା ଅଧ୍ୟାୟ 15 ଶ୍ଲୋକ 15। ଓମ୍ ଶାନ୍ତି।